ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ବହୁଜନ ଛାତ୍ର ଏବଂ ଯୁବ ପରିଷଦ ସଂଗଠନ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟରେ ପରସ୍ପର ନାରାବାଜି ଆରମ୍ଭ ହୋଇଛି। ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ପକ୍ଷରୁ ନାଉଗାଁରେ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟ ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ସହ ଓ ହିନ୍ଦୁ ଧର୍ମର ମନୁସ୍ମୃତି ଗ୍ରନ୍ଥ ବିରୋଧରେ ଆଲୋଚନା କରିବା ଏବଂ ଆସନ୍ତାକାଲି ଚାରୋଟି ପରିବାରକୁ ଧର୍ମାନ୍ତୀକରଣ କରିବାକୁ ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତାକାଲିର କାର୍ଯ୍ୟକ୍ରମ କରାଇ ନଦେବାକୁ ହିନ୍ଦୁ ସଂଗଠନର ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏହାକୁ ଘୋର ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଛି ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟ ସଂଗଠନ। ତାଙ୍କ ଅଭିଯୋଗ ଅନୁଯାୟୀ କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ସହ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସମ୍ଭାବନା ଦେଖାଯାଇଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।